ରାସ୍ତାରେ ଯାଉଥିବା ବେଳେ ଏକ ଟାଟା ପଞ୍ଚ କାର୍ ଜଳିଯାଇଛି। ଆଜି ସନ୍ଧ୍ୟା 6ଟା 20 ମିନିଟ୍ ବେଳେ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ଏଭଳି ଘଟଣା ଘଟିଛି। ତେବେ କାର୍ଟି ଜଳିବା ପୂର୍ବରୁ ଏହା ଭିତରେ ବସିଥିବା ଦୁଇ ଜଣ ଯୁବକ ବାହାରକୁ ବାହାରି ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ପ୍ରକାରେ ନବରଙ୍ଗପୁର ଜୟଚନ୍ଦ୍ର ବିଶ୍ୱାଳଙ୍କ ନାଁରେ ଥିବା ଏହି ଟାଟା କମ୍ପାନୀର ପଞ୍ଚ କାର୍ରେ ତାଙ୍କ ପରିବାର ଲୋକେ ଗତକାଲି ବ୍ରହ୍ମପୁରରେ ଏକ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଆଜି ସନ୍ଧ୍ୟାରେ ତାଙ୍କର ଦୁଇ ପୁତୁରା କାର୍ଟିକୁ ହଳଦିଆ ପଦରରୁ ଧରି ବ୍ରହ୍ମପୁର ଆଡ଼କୁ ଆସୁଥିଲେ। ସେମାନେ ଜାତୀୟ ରାଜପଥ ଦେଇ ଆସିବା ପରେ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ଦେଇ କମାପଲ୍ଲୀ ଆଡ଼କୁ ଆସୁଥିବା ବେଳେ ଓଭରବ୍ରିଜ୍ ପୂର୍ବରୁ କାର୍ ବନେଟ୍ରୁ ଧୂଆଁ ବାହାରିବା ସହିତ ତ୍ରୁଟି ସିଗ୍ନାଲ ଡିସ୍ପ୍ଲେରେ ଦେଖାଇଥିଲା। ଆଗରୁ ଧୂଆଁ ବାହାରୁଥିବା ଦେଖି ଜୟଚନ୍ଦ୍ରଙ୍କ ଦୁଇ ପୁତୁରା କାର୍କୁ ରାସ୍ତା ଉପରେ ହିଁ ଛାଡ଼ିଦେଇ ତଳକୁ ଓହ୍ଲାଇ ପଡ଼ିଥିଲେ। ଏହାର ଅଳ୍ପ ସମୟ ପରେ କାର୍ଟି ଜଳିବାକୁ ଲାଗିଥିଲା। କିଛି ସମୟ ମଧ୍ୟରେ କାର୍ ସମ୍ମୁଖ ଭାଗଟି 50 ଭାଗ ଜଳିଯାଇଥିଲା। ତେବେ ଖବର ପାଇ ବ୍ରହ୍ମପୁର ଅଗ୍ନିଶମ କେନ୍ଦ୍ର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ଶହ ଶହ ଲୋକ ଜମା ହୋଇଯାଇଥିଲେ। ଦରପୋଡ଼ା କାର୍ଟି ରାସ୍ତା ଉପରେ ଛିଡ଼ା ହୋଇଥିବାରୁ ସେହି ରାସ୍ତାରେ ଗାଡ଼ି ମଟର ଯିବା ଆସିବା ସମସ୍ୟା ଉପୁଜିଥିଲା। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ତେବେ ଆଜକୁ ମାତ୍ର ଦେଢ଼ ବର୍ଷ ତଳେ କିଣା ହୋଇଥିବା ଏହି କାର୍ରେ କେଉଁ କାରଣରୁ ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।